ମୁଁ କହିଲି ହଁ। ତ ତାପରେ ସେ ତ କହିଲେ ଜି ସାର୍ଥକ, ମୁଁ କହିଲି ହଁ।
ଟିକେ ବିଲିଭ ହଉନଥିବ।
ତାପରେ ମୁଁ କହିଲି ହଉ। ମୁଁ ସେ ପର୍ଯ୍ୟନ୍ତ ଭାବିନି ଯେ ମୋତେ ହିରୋ ପାଇଁ ଏମାନେ ଅଡ଼ିସନ୍ କରିବେ।
ରାଇଟ୍, ହଁ।
ମୁଁ କହିଲି ମୋତେ କାହିଁକି ଏମାନେ ହିରୋ ପାଇଁ, କୁଆଡ଼େ ହିରୋ?
ନିହାତି ଆପଣ ଯିଏ ବି ଥାନ୍ତେ, ସିଏ ବି ସେଟା ହିଁ ଭାବିଥାନ୍ତେ କି ଆମକୁ ସେ, ହଁ।
ସେଇଟା। ତାପରେ ମୁଁ ପହଞ୍ଚିଗଲି ଯାଇକି ଜି ସାର୍ଥକ ଅଫିସରେ। ମୋତେ ଗୋଟେ ସ୍କ୍ରିପ୍ଟ ଦିଆଗଲା, ଓଡ଼ିଆରେ ସ୍କ୍ରିପ୍ଟ ଥିଲା। ଆଉ ମୁଁ କାହିଁ ମିଛ କହିବି ଯେ ମୁଁ ପଢ଼ିପାରିନଥିଲି ତାକୁ। ତାକୁ ପଢ଼ିବାରେ ମୋତେ ବହୁତ ପ୍ରୋବ୍ଲେମ୍ ହେଲା, କାରଣ ସେ ହ୍ୟାଣ୍ଡ ରାଇଟିଂ ପାଇଁ ମାନେ ମୁଁ ପଢ଼ିପାରିଲିନି। ତ ସେ କହିଲେ କିଛି ନାହିଁ, କିଛି ନାହିଁ, ଆମେ ପ୍ରିଣ୍ଟେଡ଼ ବାଲା ଦେଇଦେଉଛୁ, ପୁରା କମ୍ପ୍ୟୁଟରାଇଜ୍ଡ ଯେଉଁଟା। ତ ସେଟା ସେ ଦେଲେ। ଏତିକି ବଡ଼ ଗୋଟେ ମନୋଲୋଗଟା ଥିଲା। ମୋତେ କହିଲେ 10 ମିନିଟ୍ ଦେଉଛୁ, ପଢ଼ିଦିଅ। ପଢ଼ିଦେଲି। ମୁଁ ସେତେ ପର୍ଯ୍ୟନ୍ତ ଫିକିଲ ଅଛି, ମୋତେ କିଛି ମାନେ କ'ଣ ଚାଲିଛି କ'ଣ ନାହିଁ ମୋତେ କିଛି ଜଣା ଚାଲ ଆରମ୍ଭ କର।
ଜଣା
ମୁଁ ଆରମ୍ଭ କଲି, 2 ଲାଇନ୍ କହିଲି, ତାପରେ ସବୁ ଭୁଲିଗଲି। ଫାଷ୍ଟ 2 ଲାଇନ୍ ହିଁ କହିଛି, ଏଡ଼େ ଗୋଟେ ଥିଲା, ତାପରେ ଆଉ ମୋତେ କିଛି ମନେ ନାହିଁ। ତ ସେଇ 2 ଲାଇନ୍ଟା ଯେମିତି କହିଲି, ତାଙ୍କୁ କ'ଣ ଭଲ ଲାଗିଲା ଗୋଟେ। ତ ତାପରେ ସେ କହିଲେ ଯାଅ ଘରେ ରେକର୍ଡ଼ କରିକି ମୋତେ ପୁରାଟା ଦେବ, ମନେ ରଖିକି ରେକର୍ଡ଼ କରିକି ଦେବ। ମୁଁ ତଳକୁ ଆସି କ'ଣ, ଏ ଶୁଣ, अरे सुन तो, ये मेरे को हीरो के लिए ऑडिशन में दिया अभी। हाँ सच में? ତ ମୁଁ ଖୁସିରେ ଏମିତି ଯାଇକି ତାପରେ ତାକୁ ମନେ ରଖିକି 150ଟା ଖଣ୍ଡ ଟେକ୍ ନେଇକି ମୁଁ ତ କରିକି ପୁରା ଦେଇଛି।
150ଟା ଟେକ୍?
ମୁଁ ଜାଣିନି କେତେ, କିନ୍ତୁ ବହୁତ ଟେକ୍ ନେଇଛି। ନିଜେ ତ କରୁଛି କରୁଛି, ମନେ ରଖିକି କରୁଛି, ସେଟା ପଠେଇଦେଲି। ତାପରେ ମୋତେ କିନ୍ତୁ କିଛି କଣ୍ଟାକ୍ଟ କଲେନି ଆଉ। କହିଲେ ହଉ ଛାଡ଼। ମୁଁ ପରେ ବ୍ୟାକ୍ ଟୁ ମୋର ରିଲ୍ସ ଲାଇଫ୍। ମୁଁ ନାଚୁଛି ସେଟା ଆପାର୍ଟମେଣ୍ଟର ସେଇ ତଳେ ଏମିତି ନାଚିକି ମୋର ପୋଷ୍ଟ କରିବ। ସେଇଠୁ କିନ୍ତୁ ମୋତେ ଆକ୍ଚୁଆଲି ଦେଖିକି ମୋତେ ସ୍ପଟ୍ କରାହେଇଛି, ସେଇ ୱାନ୍ ଅଫ୍ the ରିଲ୍ସରୁ ହିଁ ମୋତେ ସ୍ପଟ୍ କରାହେଇଛି। ତ ତାପରେ ମୋତେ କିଛି ଦିନ ପରେ କଣ୍ଟାକ୍ଟ କଲେ।
ଆଜ ଏ ହିରୋ ଭାବେ ଗଲେ।
ଡକ୍ଟର ଆମକୁ କହିବେ ଯେ ଆମେ ପିଲା ପାଇଁ ପୁଣି ଥରେ ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ, ତାହେଲେ ତମେ ରାଜି?